ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଭାଲିଆଗୁଡା ଗାଁକୁ ଗଲେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ। ଏବେ ବି ବିକାଶର ଆଢୁଆଳରେ ରହିଛି ଏହି ଗାଁ। ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଗାଁରେ ରହୁଛନ୍ତି 150ରୁ ଅଧିକ ଲୋକ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଆବାସ ଯୋଜନାରେ ଘର ଓ ରାସ୍ତା ଭଳି ସମସ୍ୟା ଲାଗି ରହିଛି। ଗତ କିଛି ଦିନ ତଳେ ଗାଁ ଲୋକ ପାରଳାଖେମୁଣ୍ଡି ଯାଇ ଜିଲ୍ଲାପାଳଙ୍କୁ ସମସ୍ୟା ବିଷୟରେ ଜଣାଇଥିଲେ। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ସହ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଦେଖିଲି ରାସ୍ତା ତ ଅଛି, କିନ୍ତୁ ରାସ୍ତା ଟିକେ ମରାମତି ଦରକାର ଏବଂ ପାଣି ଯେଉଁ ଜାଗାଟା ଅଛି, ଏଇଟା ଗ୍ରାଭିଟି ୱାଟର ଫ୍ଲୋରୁ ପାଣି ହେଉଛି, ଷ୍ଟ୍ରିମ୍ ୱାଟର ଫ୍ଲୋରୁ। ତେଣୁ ସେଇ ଜାଗାରେ ଯେଉଁ ପାଣି ଟାଙ୍କିଟା କରାହେଇଛି, ସେଇଟା ଟିକେ ଲିକିଂ ହେଉଛି, ତେଣୁ ସେଇଟା ଗୋଟେ ଅସୁବିଧା ଅଛି। ଦ୍ୱିତୀୟ ତୃତୀୟ କଥା ହେଲା, ଗାଁ ଭିତର ଦେଇକି ପାଣି ଯିବା ଯୋଗୁଁ ରାସ୍ତା ଗୁଡ଼ା ଖରାପ ହେଇଯାଉଛି, ତେଣୁ ତାକୁ ଡାଇଭର୍ଟ କରିବା ଦରକାର। ଏବଂ ଏଠି ଗୋଟେ ଚେକ୍ ଡ୍ୟାମ୍ କରିବା ପାଇଁ ସେମାନେ ଅନୁରୋଧ କଲେ। ତେଣୁ ଚେକ୍ ଡ୍ୟାମ୍ଟା ଯଦି ଆମର ସୁବିଧା ହେଉଛି, ଯଦି ଆମେ ପାଣି ରହିପାରିବ, ଚାଷବାସ ହେଇପାରିବ, ତାହେଲେ ଚେକ୍ ଡ୍ୟାମ୍ ବି କରିବାରେ କୌଣସି ଅସୁବିଧା ନାହିଁ। ବାକି ଅଙ୍ଗନବାଡ଼ି ସେଣ୍ଟର ଏଇ ପାଖରେ ଅଛି। ଏଠି ଯେଉଁ ସ୍କୁଲଟା ଥିଲା ପ୍ରାଇମେରୀ ସ୍କୁଲ, ଯେହେତୁ ପିଲା ସଂଖ୍ୟା କମିଗଲା, ସେଇଟା ଗଭର୍ଣ୍ଣମେଣ୍ଟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେ ପିଲାମାନଙ୍କୁ ବର୍ତ୍ତମାନ ପାଖରେ କେଶରା ଗୋଟେ ଗାଁ ଅଛି, ସେ ଜାଗାରେ ଯାଇକି ସେମାନେ ପିଲାମାନଙ୍କୁ ପଢ଼ିବାକୁ ପଡ଼ୁଛି।
କହିଲା ଆଉ ତୁମକୁ ସବୁ ରାସ୍ତାଘାଟ ଦିଆଯିବ, ଆଉ ରାସ୍ତା ଦିଆଯିବ, ଆଉ ପାଣି ବି ଦିଆଯିବ ବୋଲି କହିଲେ, ଘର ବି ଦିଆଯିବ ବୋଲି କହିଲେ। ଆଉ ଖାଲି ଆମକୁ ରାସ୍ତା, ଗାଁ ବସିବାକୁ ଜାଗା ନାହିଁ ବୋଲିବାକୁ ଆମେ ଜାଗା ପାଇରେ ଆମେ କହିଥିଲୁ, କହିଲୁ।